ରସିରେ, ବଡ଼ ରସିରେ ଦେଖିଥିବେ, ଇନୁ ଫିଟିଂ କରିକିରି ଡାଇରେକ୍ଟ ଟ୍ରାକ୍ଟରରେ ଫିଟିଂ କରାହେଇଛେ। ଆଉ ଟ୍ରାକ୍ଟର ଏତେ ପ୍ରେସର ପଡ଼ିଛେ ଯେ ଟ୍ରାକ୍ଟର ମାନେ ଦେଖୁଥିବ, ତାର ମାନେ ଟାୟାରଟା ପୁରା କଲା ରହିଯାଉଛେ। ଆଉ ବହୁତ ପ୍ରେସର ପଡ଼ିଛେ ଗାଡ଼ି, କାଣା କି ଏତେ ବଡ଼ ଗାଡ଼ି ଘିଚବାରଟା ବହୁତ ମୁସ୍କିଲ ହେଇଯାଏସି। ଆଉ ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଆଉ JCB already ଟୋଚନ କରିକି ରଖା ହେଇଛେ। ଆଉ କେନ୍ ରାସ୍ତାରେ ଯିମୁ ବୋଲି ମାଲିକକେ ଫୋନ୍ କରିକିରି ପଚାରୁଥିଲୁ। ଆଉ ବହୁତ ହାର୍ଡ଼ ହେଇଯାଉଛେ ହୋ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ସବକୁ ମୋର ଜୁହାର। ଆଉ ମୁଇଁ ଆଶା କରୁଛେ ଆପଣମାନେ ସବେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେ। ତ ଟ୍ରାକ୍ଟର ବ୍ଲଗ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକରି ଆସିଛୁ ଆଜି। ଆଉ ଆଜି ଆମେ କାଣା କି ଗାଡ଼ି ସକାଲୁ କିଛି କାମ ନାଇଁ ଥାଇ, ବାକି ବେଲ୍ ଅଧା ଟ୍ରିପ୍ ମାଲିକର ଥିଲା। ସେଟା ମାଲିକର ବେଲ୍ ଅଧା ଟ୍ରିପ୍ ପକେଇ ସାରିଲା ପରେ କାଣା କି କଲ୍ଟେ ଆସିଲା ଯେ JCBଟେ ବ୍ରେକ୍ ଡାଉନ୍ ହେଇଯାଇଛେ, ତାର ମାନେ JCBଟେ ଷ୍ଟାର୍ଟ ନାଇଁ ହେବାର୍, କାଣା ପ୍ରୋବ୍ଲେମ୍ ଯେ ସେଟା ଦେଖାମା ଆପଣମାନଙ୍କୁ। ଆଉ ସେଟାକେ ଆମର୍ ଟ୍ରାକ୍ଟରରେ, ଯେନ୍ଟାକି ମୋର୍ ମାଲିକର ଟ୍ରାକ୍ଟରରେ ଆମେ ଏବେ ଘିଚିକି ନଉଛୁଁ। ତ ଏଇଟା ଜଣ୍ଡିୟର 5105 ଆଉ ଜଣ୍ଡିୟର ଗାଡ଼ି ଆଉ JCB 3DX 2015 model. ଆଉ ତାର ଗାଡ଼ି ଷ୍ଟାର୍ଟ ନାଇଁ ହେବାର୍। ଗାଡ଼ି ଷ୍ଟାର୍ଟ ନାଇଁ ହେବାର୍ ପ୍ରୋବ୍ଲେମ୍ କାଣା ଯେ କେ ଜାନେ, ବାକି ଷ୍ଟାର୍ଟ କଲା ବେଲେ ଟିକେ କିଁ କରୁଛେ ଆଉ ବାକି ଅଧା ଷ୍ଟାର୍ଟ ନାଇଁ ହେବାର୍। ତ ଦେଖିଥିବେ, ଅଲରେଡ଼ି ଆମେ ଭାଗେ ଦୂର ପଲେଇ ଆସ୍ନୁ। ରାତିରୁ କାମ ଚଲୁଥିଲା, ରାତିରୁ କାମ ଚଲୁଥିଲା, ତାର ମାନେ ରାତିରୁ ଏତେ କାମ ଚଲୁଥିଲା ଆଉ ସଡନ୍ ବ୍ରେକ୍ ଡାଉନ୍ ହେଇଗଲା ଗାଡ଼ିଟା ଆଉ ଷ୍ଟାର୍ଟ ନାଇଁ ହେଲା। ଷ୍ଟାର୍ଟିଂର ପ୍ରୋବ୍ଲେମ୍ କାଣା ଯେ ଯଦି ଯେନ୍ ଭାଇମାନେ ବି ଅପରେଟର ମାନେ ଜାନିଛ ବୋଲେ ଟିକେ ପ୍ରୋବ୍ଲେମଟା କହିଦେବ, କାଣା ପ୍ରୋବ୍ଲେମ୍ ହେଇଥିବା ଆଉ ଖର୍ଚ୍ଚାଟା କେତେ ଆସିପାରବା ଯେ। ତ ଫାଷ୍ଟ ଦେଖିଦେମା କେନ୍ତା କରି ଟୋଚନ୍ କରାହେଇଛେ ଯେ ଦେଖିଦଉନ୍। ଆଉ ଗୋଟେ ବଡ଼ ଦଉରା ରସିରେ, ବଡ଼ ରସିରେ ଦେଖିଥିବେ, ଇନୁ ଫିଟିଂ କରିକିରି ଡାଇରେକ୍ଟ ଟ୍ରାକ୍ଟରରେ ଫିଟିଂ କରାହେଇଛେ। ଆଉ ଟ୍ରାକ୍ଟର ଏତେ ପ୍ରେସର ପଡ଼ିଛେ ଯେ ଟ୍ରାକ୍ଟର ମାନେ ଦେଖୁଥିବ, ତାର ମାନେ ଟାୟାରଟା ପୁରା କଲା ରହିଯାଉଛେ। ଆଉ ବହୁତ ପ୍ରେସର ପଡ଼ିଛେ ଗାଡ଼ି, କାଣା କି ଏତେ ବଡ଼ ଗାଡ଼ି ଘିଚବାରଟା ବହୁତ ମୁସ୍କିଲ ହେଇଯାଏସି। ଆଉ ଦେଖମା ଉପରକେ ଯାଇକରି ଷ୍ଟାର୍ଟିଂଟା କାଣା ପ୍ରୋବ୍ଲେମ୍ ରହୁଛି ଯେ ଗାଡ଼ିର। ଆଉ JCB 3DX ଆଏ, 2015 ମଡ଼େଲ, ବହୁତ ବଢ଼ିଆ କଣ୍ଡିସନ୍, ବହୁତ ବଢ଼ିଆ ଗାଡ଼ି ବି। ଆଉ JCB 3DX ଆଉ JCB ଜାନିଥିବେ ବି ଆପଣ ଗାଡ଼ି କାମ କେନ୍ତା କରସି ଆଉ ତାର କାମ କେନ୍ତା ହେସି ଯେ। ତ ଦେଖେଇଦେମା, ଯେନ୍ ଭାଇମାନେ ଅପରେଟର ଭାଇମାନେ ବି ଟିକେ ପ୍ରୋବ୍ଲେମ୍ ଜାନିଥିବେ, କାଣା ପ୍ରୋବ୍ଲେମ୍ ହେଇଛେ ଗାଡ଼ିର ବେଲେ ଟିକେ କହିଦେବେ। ଆଉ ତ ଦାଦାକେ କହେମି, ତ ଡ୍ରାଇଭର ଦାଦାକେ କହେମା ଟିକେ ଷ୍ଟାର୍ଟ କରିକି ଦେଖାବେ। ଦାଦା, ଷ୍ଟାର୍ଟ କରିକି ଦେଖ, ଦେଖୁନ୍ ଷ୍ଟାର୍ଟଟା କେନ୍ତା ହୋଇଛେ। ଦେଖୁନ୍ ଷ୍ଟାର୍ଟଟା, ତାର ମାନେ ଷ୍ଟାର୍ଟ ଯେତେବେଲେ ଆମର ଚାବି ଅନ୍ କଲା ବେଲେ କ୍ରିକ୍ କରୁଛେ ଆଉ ଫ୍ୟାନ୍ଟା ବୁଲି ନାଇଁ ପାରବାର୍। ତ ଷ୍ଟାର୍ଟର ପ୍ରୋବ୍ଲେମ୍ କାଣା ହେଇଛେ ଯେ ଯଦି ତଲକେ ବି ଯାଇକରି ଦେଖମା ଯେ କାଣା ପ୍ରୋବ୍ଲେମ୍ ହେଇଛେ ଯେ, ଆପଣଙ୍କୁ ସେ ଫ୍ୟାନ୍ର ପାଖକେ ଯାଇକରି ଦେଖାମା। ତ ଆମେ ତଲକେ ଆସ୍ନୁ ନା, ଆଉ ଫେର୍ ଥରେ ଷ୍ଟାର୍ଟ କରବାର୍ ଲାଗି କହମା, ଷ୍ଟାର୍ଟ କେନ୍ତା ହଉଛେ ଯେ ଦେଖୁନ୍, ଷ୍ଟାର୍ଟ କରିକି ଦେଖ। ଦେଖ, ଆପଣ ଫ୍ୟାନ୍ଟା ଇଞ୍ଚେ ବୁଲୁଛେ ଆଉ ଇଞ୍ଚେ ବୁଲିକରି ଆଉ ଆଗକେ ନାଇଁ ବୁଲବାର୍ ନ। ତ ପ୍ରୋବ୍ଲେମ୍ କାଣା ହେଇଥିବା, ଯେନ୍ ଅପରେଟର ଭାଇମାନେ ବି, JCB operator ଭାଇମାନେ ବି କହିଦେବ ଯେ JCBର କାଣା ପ୍ରୋବ୍ଲେମ୍ ହେଇଛେ ବେଲେ ଆମେ ଟିକେ ଜାନବାର୍ ଲାଗି ସୁବିଧା ହେବା ଆଉ ମାଲିକକେ ବି ସୁବିଧା ହେବା, କମ୍ ଖର୍ଚ୍ଚା ବି ହେବା। ତ ଯେନ୍ ଭାଇମାନେ ବି ଆମର୍ ଚ୍ୟାନେଲ୍ ଦି ନୂଆ ଅଛ, ତ ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ବି କରିଦେବ ଆଉ ବେଲ୍ ଘଣ୍ଟିକେ ବଜାବାର୍ ନାଇଁ ଭୁଲବ। ତ କଣ୍ଟିନ୍ୟୁ ରଖମା ଆଉ ଗାଡ଼ିକେ ଖିଚିକରି ଆମେ ନଉଛୁଁ ଏବେ। ତ କେତେ ଦୂର ମିନିମମ୍ ଆମେ 2-4 କିଲୋମିଟର, 4 କିଲୋମିଟର ପ୍ଲସ୍ ଯିମା। ତ ସକାଲୁ ଗାଡ଼ିଟା ବନ୍ଦ ହେଇଯାଇଥିଲା, କାମ ଚଲୁଥିଲା। ଆଉ ମାଲିକ ବି ଇଟା ଅଛନ୍, ଇଟା ନିଜେ ମାଲିକ ହେ, ତାକର ଗାଡ଼ି ହେ। ଦୁଇଟା JCB ଅଛେ, JCBଟା ଖରାପ ହେଇଗଲା, ଗୋଟେ ନ୍ୟୁଟା ଅଛି। ତ ତାହାକୁ ଖର୍ଚ୍ଚା ବି ମାଗମା, ଯଦି ଖର୍ଚ୍ଚା ନାଇଁ ଦେବେ ବୋଲେ ଫେର୍ JCBକେ ନେଇକରି ଫେର୍ ଯେନଟା ସେନ ରଖିଦେମା, ହେଲା। ତ ଚାଲ ଯିମା, 2-4 କିଲୋମିଟର ପ୍ଲସ୍ ଯିବାର ଅଛେ। ତ ଆଗେ ଟିକେ ରାସ୍ତା ବି ଖତରନାକ ଅଛେ, ଟିକେ ଡେଞ୍ଜର ବି ଅଛେ। ତ ମାଲିକ ବି ଅଛନ୍ ସାଙ୍ଗେ, ଆଉ ଇ ଟ୍ରାକ୍ଟର ମାଲିକ ତ ଘରେ ଅଛନ୍। ତ ଯିମା ଆଉ ଦେଖମା କାଣା ପ୍ରେସର ରହୁଛେ ଯେ ଗାଡ଼ି ବହୁତ ଦୂର, ତାର ମାନେ 2 କିଲୋମିଟର ଆମେ ଖଣେ ଘିଚିକରି ଆନି ସାରନୁନ। ଦେଖିଥିବେ JCB। ଆଉ JCBଟା ପ୍ରୋବ୍ଲେମ୍ କାଣା ହେଇଛେ ଯଦି ବେଲେ ଯେନ୍ ଭାଇମାନେ ବି, ଯେନ୍ ଅପରେଟର ଭାଇମାନେ ବି ଜାନିଥିବେ ତ କହିଦେବେ ପ୍ରୋବ୍ଲେମଟା କାଣା ହେଇଛେ ବେଲେ କାଣା କି ମାଲିକକେ ସୁବିଧା ହେବା ସାଜବାର୍ ଲାଗି ଆଉ ଖର୍ଚ୍ଚା ବି କମ୍ ହେବା। ଦେଖୁନ୍ କେତେ RPMରେ ଗାଡ଼ି ଚଲୁଛେ, ଦେଖୁନ୍, ଦେଖୁନ୍ 1500 RPMରେ ଗାଡ଼ି ଚଲୁଛେ ବି ଆର୍ କେତେ ସ୍ଲୋ ଚଲୁଛେ ଦେଖ। ତାର ମାନେ ଏତେ JCB ଗୁଟେକେ ଏତେ ଘିଚବାଟା ବହୁତ ମୁସ୍କିଲ ହେ। ତ ଚାଲୁନ୍ ଭିଡ଼ିଓ ଦେଖମା, ଆଗକେ ଦେଖମା ଆଉ ତାକର ଗାଁକେ ନେଇ ଛାଡ଼ମା ଗାଡ଼ି। ପହଲା ଦେଖୁଛ କାଁ କର୍ମା, ବେମାର ପଡ଼ଲେ ହାତୀ ବି କେବି ଉଠାବାର ପଡ଼ସି, ହେନ୍ତା କଥା ହେ। ଦେଖ RPM କେତେ ରହୁଛେ ଦେଖ, 20ରୁ ପ୍ଲସ୍ ରହୁଛେ RPM, ଯେନ୍ଟା କି ଆମେ ପାଞ୍ଚ ଟ୍ରିପ୍ ବେଲ୍ ଘିଚିଲେ ବି ସମାନଟା ହେ। ଦେଖ, ବହୁତ ଓଜନ ଘିଚଲା ସମୟ ସମାନଟା ହେ। ଆଜ୍ଞା ଗୋଟେ କହିଲେ, ଯେନ୍ଟାକି ବାଘ ଆଜ୍ଞା, ଆମେ ତାକୁ ବାଘ ଆଜ୍ଞା ବୋଲସୁଁ, ସେ ଆମର ଚିହ୍ନା ଜନାରେ। ଆର୍ ଆଜ୍ଞା କହିଲେ ଯେ ମୁଁ ପହଲା ଦେଖୁଛେ ଯେ JCB କେ ଟ୍ରାକ୍ଟର ଘିଚବାରଟା। ଆପଣମାନେ ତ ଜାଣିଥିବେ ଯେ ଟ୍ରାକ୍ଟରକେ JCB ଘିଚସି, ହେଲେ ଆଜି ସେଟା ଉଲ୍ଟିଆ ହେଇଯାଇଛେ, JCB କେ ଟ୍ରାକ୍ଟର ଘିଚୁଛେ। ଦେଖ ହୋ। ଦେଖ, କେତେ RPM ଦେଖ। ପହଞ୍ଚି ଆସୁନୁ ଛକକେ। ଦେଖ, ଆଦେ ହନୁମାନ ମନ୍ଦିର। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଆଉ JCB already ଟୋଚନ କରିକି ରଖା ହେଇଛି। ଆଉ କେନ୍ ରାସ୍ତାରେ ଯିମୁ ବୋଲି ମାଲିକକେ ଫୋନ୍ କରିକି ପଚାରୁଥିଲୁ। ଆଉ ବହୁତ ହାର୍ଡ଼ ହେଇଯାଉଛେ ହୋ, ବହୁତ ହାର୍ଡ଼ ହେଇଯାଉଛେ। ଦେଖିଥିଲ କାଁ ତମେ କେବେ ଟ୍ରାକ୍ଟରକେ, ଏଇଟା JCB କେ ଟ୍ରାକ୍ଟର ଘିଚବାରଟା? ହାଁ, ଉଲ୍ଟା ହେଇଯାଇଛେ ଆଜି। ଚଗନ କୁହରି କୁହରା କରି ଚଢ଼ଲା। ଦେଖ, ବଡ଼ ରୋଡ଼ରୁ ଆମେ ଛୋଟ ରୋଡ଼କେ ପଲେଇ ଆନୁ। ଆଉ ଇନ ବହୁତ ଅସୁବିଧା ହଉଛେ, କାଣା କି ଗାଡ଼ି ମଟର ମାନେ ଆଇଲେ ଟିକେ ଅସୁବିଧା ଏକା ହେବା, କାଣା କି JCBଟା କଭର କରିକି ରହୁଛେ ତ। ଦେଖ, ଗାଡ଼ି ମାନେ ଆଇଲେ ଟିକେ ଅସୁବିଧା ରହବା। ଆଉ କାଣା କି ଚଢ଼ାନ ରହୁଛେ, ଚଢ଼ାନ ରହୁଛେ ବୋଲେ ଟିକେ ଅସୁବିଧା ଧରବା ଏକା। ଆଉ ରହିଗଲାନ ଆଉ କେତେ, 2 କିଲୋମିଟର, 1 କିଲୋମିଟର ହେବା ନା, ଆଉ 1 କିଲୋମିଟର ହେଇଯିବା। ଆଉ କଚା ରାସ୍ତା ପଡ଼ବା ସେଟା କଚା ରାସ୍ତା ପଡ଼ବା ବୋଲେ ଭିଡ଼ଟା ଟିକେ ବହୁତ ରହବା। ଆଉ ବହୁତ ବଢ଼ିଆ ହିସାବେ ଘିଚିକରି ଆନୁଛୁ, କିଛି ଅସୁବିଧା ବି ନାଇଁ ହେବାର୍। ତ JCBର କାଣା ପ୍ରୋବ୍ଲେମ୍ ହେଇଥିବା, ତ ଯେନ୍ ଅପରେଟର ଭାଇମାନେ, ଦାଦାମାନେ ଜାନିଛ ବୋଲେ ଟିକେ କହିଦେବ, କାଣା କି ମାଲିକଟା ଟିକେ ସୁବିଧାରେ ସେ କମ୍ ପଇସାରେ ଯେନ୍ଟା ହେବା ସେଟାର ସୁବିଧା ଟିକେ କହିଦେବ, ଆଉ ବହୁତ ବଢ଼ିଆ ରହବା। ଫାଇନାଲି ଆମେ ପିଚୁରୁ କଟିକିରି ଆମେ ପଲେଇ ଆସିଲୁନ ଗୋଟେ କଂକ୍ରିଟ ରୋଡ ରାସ୍ତାରେ। କଂକ୍ରିଟ ରୋଡ ରାସ୍ତାରୁ କଚା ରାସ୍ତା ପଡ଼ବା। କଚା ରାସ୍ତାରେ ଦେଖମା ଅସୁବିଧା କାଣା ହେବା କି ନାଇଁ। ମୋର୍ ହିସାବେ ତ ଅସୁବିଧା ନାଇଁ ହୁଏ, କାଣା କି ଏବେ ସିଙ୍ଗଲ ରୋଡ, ଗାଡ଼ି ମଟର ସିଆଡ଼ୁ ନାଇଁ ଆସେ। ଆଉ ଆମେ ବି ଏବେ ସିଙ୍ଗଲ ଯିମା। ଆଉ ରହିଗଲାନ ଅଧା କିଲୋମିଟର ଖଣ୍ଡେ ମାଲିକର ଘର, ଯେନ ଗାଡ଼ିକେ ରଖବେ। କାଣା କି ମାଇନର ଜିନିଷଟେ ମାଇନର ଖରାପ ନାଇଁ ହେଇଛେ ବୋଲଛନ୍। ମାଲିକ କହୁଛନ୍ ଯେ ବଡ଼ ଖରାପ ହେଇଛେ, ମିନିମମ୍ ଲାଖେରୁ 1.5 ଲାଖ ଉପରେ ଖର୍ଚ୍ଚା ହେବା କହୁଛନ୍ JCBରେ। ତ ସେଥିର୍ଲାଗି ଗାଡ଼ିକେ ବାଇଜତ ପୁରା ଗାଡ଼ିକେ ଘରକେ ନେବାର୍କେ ପଡୁଛେ। ଆଉ ବହୁତ ଅସୁବିଧା ରହୁଛେ। ଦେଖ, ଗାଡ଼ିର ଖାଲ ଢିପ ରାସ୍ତା ରହୁଛେ, ତ ଟିକେ ଅସୁବିଧା ହେବା ଏକା। ଦେଖ, ବହୁତ କଚା ରାସ୍ତା ରହୁଛେ। ମିନିମମ୍ 500 ମିଟର, ଅଧା କିଲୋମିଟର ଖଣ୍ଡେ ଏନ୍ତା କଚା ରାସ୍ତା ପଡ଼ବା, ତାପରେ ମାଲିକର ଘର ଆସିଯିବା, JCB ମାଲିକର ଘର। ତ ଭିଡ଼ିଓରେ ବନି ରହ ଆଉ ଭିଡ଼ିଓ ସାଙ୍ଗେ ସାଙ୍ଗେ ଚାଲ ଦେଖମା, ଆଉ ବହୁତ ବଢ଼ିଆ ମଜା ଲାଗ୍ବା।